ମହାଠକ ଶଶଧର ପଣ୍ଡାକୁ ଆସନ୍ତା ସପ୍ତାହରେ ରିମାଣ୍ଡରେ ଆଣିବା ସହିତ ଠକେଇ ଟଙ୍କାରେ ସେ ଗଢ଼ିଥିବା ସାମ୍ରାଜ୍ୟ ଏବଂ ସମ୍ପତ୍ତିକୁ ବାଜ୍ୟାପ୍ତ କରିବାକୁ କଟକ କମିଶନରେଟ୍ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ସିଡିଏ କଲଚରାଲ୍ ଡେଭଲପମେଣ୍ଟ ସୋସାଇଟିର ସମ୍ପାଦକ ସାଜି ନିଜର ଇମେଜ୍ ବିଲ୍ଡିଂ ମାଧ୍ୟମରେ ଅନେକ ସମ୍ଭ୍ରାନ୍ତ ଲୋକଙ୍କୁ ଠକିଥିବା ଅଭିଯୋଗରେ ମଙ୍ଗଳାବାଗ ଥାନା ପୋଲିସ ଶଶଧରକୁ ଗିରଫ କରିଥିଲା। ଏ ମାମଲାରେ ସାମ୍ବାଦିକ ସୂଚନା ଦେଇ କଟକ ଡିସିପି କହିଛନ୍ତି ଯେ, ଅଭିଯୁକ୍ତ ଶଶଧର ଲୋକଙ୍କୁ ଠକି ଅର୍ଜନ କରିଥିବା ଟଙ୍କାରେ କେଉଁ କେଉଁ ସ୍ଥାନରେ ସମ୍ପତ୍ତି କିଣିଛି ତାର ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ତାର 2ଟି ପ୍ଲଟ୍ ଏବଂ ସିଡିଏ ସେକ୍ଟର 10 ଓ 13ରେ କିଛି ଜମି ଏବଂ ବିଡ଼ାନାସୀ ନୂଆସାହିରେ ଗୋଟିଏ ବଡ଼ ତିନି ମହଲା ଘର ରହିଛି। ଏସବୁ ସମ୍ପତ୍ତିକୁ ଜବତ କରାଯାଇ ମାମଲା ସହିତ ଯୋଡ଼ାଯିବ। ଡିସିପିଙ୍କ ସୂଚନା ଅନୁସାରେ ଶଶଧର ଗିରଫ ହେବା ପରେ ଏବେ ଅନେକ ପୀଡ଼ିତ ସାମ୍ନାକୁ ଆସୁଛନ୍ତି। ଆଗରୁ ପରିଚୟ ନ ଜାଣିପାରି ଯେଉଁମାନେ ଏତଲା ଦେଇନଥିଲେ ସେମାନେ ଏବେ ଥାନାର ଦ୍ୱାରସ୍ଥ ହେଉଛନ୍ତି। କେବଳ କଟକରେ ଶଶଧର ନାଁରେ ଆଉ 6ଟି ନୂଆ ଅଭିଯୋଗ ଆସିଛି, ଯାହାକୁ ମିଶାଇ କଟକରେ ମୋଟ ମାମଲା ସଂଖ୍ୟା 7ରେ ପହଞ୍ଚିଛି। ଏହା ବ୍ୟତୀତ ଭଦ୍ରକ, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ପୂର୍ବରୁ ତାଙ୍କ ନାଁରେ 6ଟି କେସ୍ ରହିଛି। ଅଭିଯୁକ୍ତ ଶଶଧରକୁ ଆସନ୍ତା ସପ୍ତାହରେ କୋର୍ଟଙ୍କ ଅନୁମତି କ୍ରମେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ।
जो ଆମର ମଙ୍ଗଳାବାଗ ଥାନାର ଟିମ୍ जो ଆରେଷ୍ଟ କରିଥିଲେ ଆକ୍ୟୁଜକୁ, ତାଙ୍କ ଆମେ ଫର୍ଦର ଆମ ପାଖରେ जो ଅନରିପୋର୍ଟେଡ୍ ଆଗରୁ ୟା ଫିର୍ ଲୋକମାନେ ତାଙ୍କର ନାଁ ଆଉ ଡିଟେଲ୍ସ ନ ଜାଣିବାରୁ କେସ୍ ଦେଇପାରିନଥିଲେ, ସେମିତି ଟାଇପ୍ର ଆହୁରି 6ଟା କେସେସ୍ କଟକ ୟୁପିଡି ଏରିଆରେ ଆସିଛନ୍ତି। ମାନେ ଟୋଟାଲ ଆମ ଏଠି 7ଟା କେସେସ୍ ଆଉ ଆଗରୁର ତାଙ୍କର 6ଟା କେସେସ୍ରେ ଅଛି। ଅଲଗା ଅଲଗା ଜାଗାରେ ବି ଯେହେତୁ ତାଙ୍କର କଟକରୁ ନେଇକି ଆମର ଭୁବନେଶ୍ୱର ତାର ଆଉଟସ୍କର୍ଟସ ଏରିଆରେ ବି ଏମିତି ଠକେଇ କରିଥିବାର ଖବର ଥିବାରୁ ସେପଟେ ବି ଲୋକମାନେ ରିପୋର୍ଟ କରୁଛନ୍ତି। ଆମେ ତାଙ୍କୁ ଆସନ୍ତା ସପ୍ତାହରେ ରିମାଣ୍ଡରେ ଆଣିବୁ। ଅଲରେଡ଼ି ଆମର ପ୍ରେୟର ସବମିଟ୍ ହେଇଯିବ। ସେକେଣ୍ଡ, ଆମେ ୟା ଭିତରେ ଯେଉଁ କରିଛୁ, ତାଙ୍କର ଇଏ ଯେଉଁ ଠକେଇରୁ ଯେଉଁ ଆସେଟ୍ସ ଗୁଡ଼ିକ ସେ ପରଚେସ୍ କରିଛନ୍ତି ଏ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ, ତାର ବି ଆମେ ଆସରଟେନ୍ କରିଛୁ। ଭୁବନେଶ୍ୱରର ସୁନ୍ଦରପଡ଼ାରେ 2ଟା ପ୍ଲଟ୍ ଏବେ ଯାଏ ପ୍ରିଲିମିନାରିଲି ଆମେ ଜାଣିବାକୁ ପାଇଛୁ କି ସେଠି ଅଛନ୍ତି।